ଯାଇଥିଲି।
ଆଁ? ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା ନା କଣ କହୁଛନ୍ତି?
ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର ହଇଲୋ, ତୁ ଜାଣିଛୁ ଏ କଥା? ଆମେ ଦି ଜଣଙ୍କ ସମାନ ପରା, କେମିତି କିଏ ଜାଣିବ? ହଉ, କ୍ୟାନ୍ସର, ହଉ ହଉ, ସତ କଥା କ୍ୟାନ୍ସର ଥିଲା, ସତ କହ।
ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହବନି।
ମୁଁ ତମର କଣ କଲେ ବିଶ୍ୱାସ ହେବ କହିଲ?
କଣ କରିବୁ ଦେଖି କଲୁ ଦେଖିଆ।
ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି।
ହଁ।
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି, ତମ
କିରେ ସନା, ସନା।
ଆଜ୍ଞା।
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ?
ଏ ସାନ୍ତେ, ଏ ଶାଳୀ ମାଇକିନା ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା କି?
ଏ ଚାରିଆଡେ ଖାଲି ଗୋଡ ଚଲଉଛି। ଏଁ ଏଇନୁ ଫାଟି ଯାଇଥାନ୍ତା ମୋର, ଅଳପକେ ରହିଲା।
କଣ?
ହେଁ, ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା।
ଫାଟିନି ତ?
ହଁ, ଜଗି ଦେଇଛି ମୁଁ।
ତୋ ଭାଗ୍ୟ ବହୁତ ଭଲ।
ଜଗିଛି। ଆଜ୍ଞା, ଏଇଟା ଗୋଟେ ମାରାତ୍ମକ ମାଇକିନାଟେ, ଶଳା କିଛି ଜାଣିପାରୁନି ବନ ଭୁବନ। ଏଇ ସତ କହ, କୁହାଯାଇଥିଲୁ?
ସିନେମା ଦେଖିବାକୁ ଯାଇଥିଲି।
ହେଁ, କଣ? ଆଉ ଥରେ କହିଲୁ।
ସିନେମା ଦେଖିବାକୁ
ଯାହା ହଉ, ସିନେମା ଦେଖି ଯାଇଥିଲୁ, ତୋ ସିନେମା ଛଡେଇ ଦେବି। ଆ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ମଡ଼ି ଯାଏ ତୋର ରଜ କିଲୋ।
ଶୁଣିବ? ଶୁଣ ଛତ୍ର ପିଲା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର। ରାଜା କର, ଆରେ ରାଜା କର, ରୁହ ଚୁପ, ପାଟି ବନ୍ଦ କର ଗାଡ଼ି।
ଦେଖ, ଆଲୋ କଣ ପଡିଗଲୁ? ହେଁ?
କିରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ସାନ୍ତେ।
ହଁ।
ଏ ଜାଣିଲୁ ଆଜି କି ଭଳିଆ ଖରା ହଉଥିଲା ଲେଖୁନ।
ହଁ।
ଏ ତ ଆସିକି ଭୁଏ ନଟପଟ ହେବା ଭିତରେ ଖାଲି ଝାଳ ଗଦ ଗଦ ହେଇକି ବାହାରିଲାଣି। ଯଦି ବାହାରିଲା, ଏ ଫ୍ୟାନଟା ଚଲେଇଥିଲା ସିଏ, ଆଉ ଫ୍ୟାନ।
ହଁ। ସେ ତତେ ଫ୍ୟାନ ପବନ ଦଉଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ।
ଆଉ କେମିତା ମାଇକିନା ମୋର ଯେ ଆଉ।
ଆଉ ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ଦବ, ଏସନ ଭଳିଆ ହେଇଯିବ।
ବୁଢାର ନାଲି ଆମ୍ବାଡି ଫଟଉଛି।
ହେଁ, ଫଟେଇବୁ ଇଏ ବୋପା। ଶାନ୍ତକ ବୋଲରେ ତୁ ପୁରା ଫଟଉଛୁ, କହିଲୁ ଫଟେଇବୁ, ସମ୍ଭାଳିବୁ, ଆଉ ଉଖୁଡ଼ା ସମ୍ଭାଳିଲେ ହେଲା। ହେଁ, ଶାଳୀ ମାଇକିନା ଛାଲା କିଛି ଜାଣିପାରୁନି କିଛି ଦିନ ଭୁବନ। ହେଁ, ଏଇଟା କଣ ହଉନି ମ ଆଜ୍ଞା? ଏ
ଶୁଣିବ? ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇ ଲାଗୁ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ ଗାଡ଼ି।
ଆ ଆ ଆ ଆ ଆ ଆ ଆ ଆ ଆ କଣ ଶୁଣୁନୁ ତ?
ଏ ଗାଈ କାର?
ମୋର ନ ଜାଣିଲା ଭଳିଆ କହୁନ୍ତି କାର। ହେଇ, ତୁ ଏମିତି ଦଉଛୁ ଯୋଉ ଚାରିପଟିଆ ବୁଲିକି ତୋ ଚାରିପଟିଆ ଛଡେଇବି। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
କାହିଁକି ଶଳା ତୋ ବେଳକୁ ତୁ ତ ପୁରା ଝାଡୁଛୁ, ମୋ ବେଳକୁ କୁଆ ଯାଉଛୁ? ଏଁ, ଚୋପାଟାକୁ ଛଡେଇ।
ଶୁଣି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକର, ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ ରଜକର।
ହଁ, ଶାଢୀଟା ତୋ ଭାଇ ଦେଇଛି, ତୋ ଭାଇ ଟିକେ ଦେଖି କେମିତି ଦେଖେଇଲୁ ମତେ ରେ।
ଦେଖିଆ।
ଦେଖି ଦେଖି କେମିତିଆ ଭାଇ ତୋର ଶଳାଟା ଦେଖି ଦେଖାଲ, ମୁଁ ଟିକେ ଦେଖିବି ତୋ ଭାଇକି।
ଦେଖିଆ।
ହଁ,
ଏଇ ଦେଖ, ଏଇଠି ବଇଛନ୍ତି।
କୋଉଟା? ଏଇ ନେଳିଆଟା?
ହଁ।
ନେଳିଆଟା। ହଉ, ଏକ ନମ୍ବର, ଏକ ନମ୍ବର ଶାଢୀଟା।
ସେ ମତେ ଶାଢ଼ୀଟା ଦେଇଛନ୍ତି। ହଁ।
ଆଉ କିଏ କଣ ଦେଇଛି?
ମୋ 2 ନମ୍ବର ଧର୍ମ ଭାଇ ଦେଖିବ।
ହଁ, କୋଉଟା ଥରେ?
ଏଇ ଦେଖ ବଇଛନ୍ତି।
ଏଇ ଯୋଉ କାଳିଆ।
ହଁ।
ହଁ, ଭଲ ଭେଣ୍ଡିଆଟେ ହେଇଛି।
ସେ ମତେ ଟାଟା ନଗର ବୁଲେଇ ନଉଛନ୍ତି। ଆଉ ମୋ 3 ନମ୍ବର ଧର୍ମ ଭାଇ ଦେଖିବ।
ଟାଟା ନଗର ନଉଛୁ? ହଁ,
ଏଇଠିକି ଆସ। ଏଇ ଦେଖ,
କୋଉଟା?
ମଝିରେ ବଇଛନ୍ତି।
ଏଇ ଯୋଉ ଭଉଣୀଙ୍କ ପାଖରେ ବଇଛି, ପୁରା ଗଜାଳିଆଟା।
ହଁ।
ଆଉ ଠିକ ଅଛି, ସାଇଜ ଅଛି।
ସେ ମତେ ଡେଲି ଚିକେନ ମଟନ ଖାଇବାକୁ ଯାଉଛନ୍ତି।
ଇଏ ଚିକେନ ଦଉଛି। ହେଁ, ସତ। ଆଉ ନାହାନ୍ତି, ହେତିକି ତିନିଟା ଥିଲା। ହେଁ, ଧରା ପଡିଗଲୁ ତୁ ହିଁ। ଭାଇ ଠାରୁ ମହାପ୍ରସାଦ ପାଇ ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁ ହିଁ କାଇଁ ଅଲାଜୁକି। ଆଉ ସାନ୍ତେ, ସେ ତ କୁଆଡେ ବେଲେ କୁଆଡେ ଛିଟିକି ଯାଉଛି, ମୁଁ ତ ଗୋଡେଇ ପାରୁନି। କଣ କରିବା, ମୋ ଠେ ଟିକେ ଅଧିକ ତମର।
ଏ ଗାଈ କାର?
ଆଉ କମ।
ତୁ ବଡ଼ ଜତିଆ ପିଲା, ରାମ ଭାରି ଚତୁର କଣ ନେଲା ରଜକର, ଆରେ ରଜକର 10 ମାସ ବନ୍ଦୀ କରିଥିଲା ରଜକର।
ହଁ ହଁ, ମୁଁ ଅଜାତିଆ ପିଲା, ତୁ ଭାରି ଜାତିଆ ପିଲା ନୁହଁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୁଲକ ରଜ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି ରଜକର, ଆରେ ରଜକର 10 ମାସ ବନ୍ଦୀ କରିଥିଲି।
ଆଇଲୋ ଏଇ ଆରେ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ସାଙ୍ଗରେ ମତେ କାହିଁ ସମାନ କରୁଛୁ? ହେଁ, ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନେ ସାଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଦହି କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆଉ ଜଣେ।
ହେଁ, କେତେ କିରେ କ୍ରିକେଟ ଟିମ୍ ହେଇଥାନ୍ତା ଆଉ।
ଗଣିଲେ ବି ଟାଇମ୍ ହବନି, ଟାଇମ୍ ନାହିଁ ଗଣିବାକୁ।
ହେଁ,
ଶୁଣ, ଅଙ୍ଗନାରେ ସବୁ ପଳେଇ ଆଜି ଦିଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନା ମୋ ବାପା ତରତରିଆ ପିଟିଥିଲା, ଟାଇମ୍ ହେଲାନି ହେଲା।
ଯା। ଆଉ ନାଇଁ, ମୋ ନୁହଁ, ଇଆଡ଼ୁ ସିଆଡ଼ୁ।
ଧର, ରହିବୁ।
ଆରେ ପିଲେ, ଏଇଟା ନବନି?
ଯା।
ହଁ, କଣ ଭିତରେ ଭିତରେ କଣ କରିଦେଲୁ ଜାଣିପାରିଲିନି ତ।
ଯା, ସବୁ ତ ଯାଉନା। ଡାକିଦେ, ମୁଁ ଡାକିଦେ, ଯା। ଆଉ ଜୋରେ।
ଏ ପୁରା ଏଇଟା ଚାଲାକ ଅଛି ପିଲାଟା। ଏ ସାନ୍ତେ ସାନ୍ତେ, ଏ ଜାଣିଲ, ଛଡ଼ା ମେସିନଟା ମୋର କିନ୍ତୁ ଅପଟର ଅଲଗା।
ହଁ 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 ହଁ, ଛାଞ୍ଚ ଅଲଗା। ହଁ ହଉ।
ହଁ, ଆଉ ହରେ ପୁଅ, ଏ ଝିଅ, କୁଆ ଗଲ ହରିକି ତମେ ସବୁ? ଏଇ ଏଇଠି ତୁ ଆଇଥିଲୁ?
ଆରେ ସନା, ଏ ଝିଅକୁ ତା ନୂଆ ମା ସାଙ୍ଗରେ ଟିକେ ପରିଚିତ କରିଦେଲୁନି।
ଆଜ୍ଞା। କରିଦେଇଥାନ୍ତି ଯେ ସେ କୁଆ ପଳେଇଲାଣି, ତଥାପି ମୁଁ କହୁଛି। ଆଇଲୁ ଆଇଲୁ ମା, ଆଇଲୁ ମୋ ପାଖକୁ, ମୋ ମାଟା ପରା। ଆ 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 କହିବି ମୁଁ ଟିକେ କହିବି, ଶୁଣି, ମୁଁ ଯାହା କହୁଛି ମନ ଭାବରେ ଶୁଣି। ତୋ ବୋଉକୁ କହିବୁ, ବାପାକୁ କହିବୁ, ବୋଉକୁ ନୁହଁ। ତୋ ବୋଉକୁ କହିବୁ, ହେଁ, ଏ ଭୁଲ କଥା କହିଦେଲି। ଆଉ ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ। ମୋ କଥା ମାନୁଛୁ କି ନାହିଁ? ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନବ। ମୁଁ କିନ୍ତୁ ଆକୁ ଆଜି ଛାଡ଼ିବି। ହଁ, କରିଦେଲୁ ଟିକେ। ଏ ନା କହିସାରିଲାଣି। ପିଲାଟା ଜମା ଭଲ ନୁହଁ, ଏଇଟା କିଛି ଜାଣୁନି ପିଲାଟା। ଆଇଲୁ ଆଇଲୁ, ଇଆଡ଼େ ଆଇଲୁ ଆଇଲୁ, ଯାହା ତ ହେଲାଣି ଆ, ଶୁଣ ଶୁଣ ଶୁଣ।
ଏଟା କାହାର?
ହଁ, ତୋର ମୁଁ ଜାଣିଛି। ହଁ, ତୋର ମୁଁ କଣ ଜାଣିନି? ଯାହା ହଉ, ଯାହା ତ ହେଲାଣି ହେଲାଣି, ଏତେ ଗଣ୍ଡଗୋଳ ଲାଗିଲେଣି। ଆଉ ସାରେ ତ ଲୁଗାପଟା ଦେଇଛନ୍ତି, ଦକ୍ଷିଣାରେ ଦେଇନାହାନ୍ତି, କିନ୍ତୁ ମୋ ଜିନିଷଟା ଦେଇନାହାନ୍ତି। ମାଗିବି? ଏଁ ସାନ୍ତେ, ଏ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବର୍ଷ ସାରା ମୁହିଁ ସେବା କରିଥିଲି, ତା ସଙ୍ଗେ ଦକ୍ଷିଣା ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ସାନ୍ତେ, ଆଉ ଡେରି କରନି।
ସାଆନ୍ତେ ଟିକେ ଶୀଘ୍ର ଆସନ୍ତୁ।
ହଁ, ପାଖ ଘର, ଶୀଘ୍ର ଆସ, ନହେଲେ ଆମେ ଏମିତି ଘଇତା ଆମେ ଖାଲି ବୁଲୁଥିବୁ। ହଁ,
ସାଆନ୍ତକୁ ଘରକୁ ଯିବାକୁ ପଡିବ।
ଘରକୁ ଯିବା।
ହଁ, ଯିବା।
ହଉ,
ଆସୁନା ଆସ, ଏଇଠି ଆସୁନା ଆସ।
ଚାଲୁନ ହଲ ହଲି ଚାଲ, ଚାଲୁନ ହଲ ହଲି ଚାଲ।